1975ରେ ଖେଳାଯାଇଥିବା ପ୍ରଥମ ବିଶ୍ୱକପ୍ରେ କେଉଁ ଦଳ ବିଜୟୀ ହୋଇଥିଲା?
West Indies.
Okay.
Right answer.
Right answer.
Right answer.
ତମ ନାଁଟା କ'ଣ?
ମୋ ନାଁ ହେଉଛି ଶ୍ରୀମାନ ଅଭିଜିତ କର।
ଓକେ, ଆମେ
ଅଭିଜିତ କର ଆଗରେ ଶ୍ରୀମାନ ଲଗେଇଲ ନା ଶ୍ରୀମାନଟା ଲାଗେ?
ନାଇଁ, ଶ୍ରୀମାନଟା ମୋର ସବୁବେଳେ ଲାଗିଥାଏ।
Okay, great.
ବର୍ତ୍ତମାନ ସମୀକ୍ଷକଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଚୌଧୁରୀ, ଆପଣ ପୁରସ୍କୃତ କରନ୍ତୁ।
ଓକେ, ଅଭିଜିତଙ୍କ ପାଇଁ ଗୋଟେ କରତାଳି।
ସୌମ୍ୟଜିତ ସିହ୍ନା, ଆମର ବରିଷ୍ଠ ରିପୋର୍ଟର, ତାଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଉପହାର ଧରି ଆସିବା ପାଇଁ। ଜୋରସେ କରତାଳି ଯାଉ। India, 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 India!
Great, congratulations.
India!
Okay, ଧନ୍ୟବାଦ, ଧନ୍ୟବାଦ। ମାନସ, ସୌମ୍ୟ, ଆପଣ ତ ଆମ ପାଖରୁ ଏବେ ବିଦାୟ ନେବେ କିଛି ସମୟ ପାଇଁ, କିନ୍ତୁ ସୌମ୍ୟ, ଆପଣଙ୍କୁ ମଧ୍ୟ କ୍ୱେଶ୍ଚିନ୍ ପଚାରିବା ପାଇଁ ମନ ହଉଛି। ସଚିନ ତେନ୍ଦୁଲକରଙ୍କ ଝିଅର ନାଁ କଣ? ବହୁତ କଷ୍ଟ କ୍ୱେଶ୍ଚିନ୍। ସଚିନ ୱାଓ, ତାଳି, ତାଳି, ତାଳି।
ସାରା।
ଏତେ ବଡ ବଡ ପ୍ରାଇଜ କିଛି ଅଛି?
ପ୍ରାଇଜ ଅଛି? ପ୍ରାଇଜ।
ପ୍ରାଇଜ ଅଛି, ପ୍ରାଇଜ ଅଛି। ଏତେ ବଡ ଗୋଟେ କଷ୍ଟ କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ଆପଣଙ୍କ ପାଇଁ ଗୋଟେ ବଡ ପ୍ରାଇଜ।
Okay, great.
ଗଲେ କି ଖିଚ କର ନାଇଁ କି?
Thank you. Thank you, thank you, thank you.
Thank you.
Okay, କଟକରୁ ଅତିଥି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ମନୋଜ କୁମାର। ସେ ମଧ୍ୟ ଗୀତ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଚାହିଁବେ। କଟକରେ ମଧ୍ୟ ଆମେ ପ୍ରସ୍ତୁତ ହେଇକି ଅଛୁ। ମନୋଜ ବାବୁ, ଟିମ୍ ଇଣ୍ଡିଆର ବିଜୟ ସମ୍ଭାବନା କେତେ ଆଉ କେମିତି ୱିଶ କରିବା ପାଇଁ ଚାହିଁବେ ଆପଣ?
99% ଅଛି ବିଜୟ ଚାନ୍ସ, ଜିତିବା ଚାନ୍ସ ଅଛି। ତ ମୁଁ ଗୋଟେ ଗୀତ ବି ଲେଖିଛି ସେଥିପାଇଁ, ତାକୁ ଚିୟର ଅପ୍ କରିବା ପାଇଁ ଇଣ୍ଡିଆ ଟିମ୍କୁ। ତ ଗୀତଟା ହେଉଛି ଏମିତି କି, ସୁପର ସଣ୍ଡେରେ ହେବ ଲଢ଼େଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ, କଙ୍ଗାରୁ ଦଳକୁ ଧୂଳି ଚଟାଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ। ଚଉକା ଛକାର ବରଷା କରିବେ, ରୋହିତ ବିରାଟ ଦଳ ସମ୍ଭାଳିବେ। ଚଉକା ଛକାର ବରଷା କରିବେ, ରୋହିତ ବିରାଟ ଦଳ ସମ୍ଭାଳିବେ। ସାମି ଦେବେ ତାଙ୍କ ୱିକେଟ୍ ହଲାଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ। ଶ୍ରେୟାସ, ସିରାଜ, ସୂରିୟା, ରାହୁଲ କରିବେ କମାଲ। ରବୀନ୍ଦ୍ର କୁଲଦୀପର ସ୍ପିନ୍ ଯାଦୁରେ ମୁଣ୍ଡ ହୋଇଯିବ ଗୋଲ। ଶ୍ରେୟାସ, ସୂରିୟା, ରାହୁଲ କରିବେ କମାଲ। ରବୀନ୍ଦ୍ର କୁଲଦୀପର ସ୍ପିନ୍ ଯାଦୁରେ ମୁଣ୍ଡ ହୋଇଯିବ ଗୋଲ। ବୁମୁରା ୟର୍କର ଖେଳି ପାରିବେନି, କଙ୍ଗାରୁ ଦଳ ହେବ ଧରାଶାୟୀ। ବୁମୁରା ୟର୍କର ଖେଳି ପାରିବେନି, କଙ୍ଗାରୁ ଦଳ ହେବ ଧରାଶାୟୀ। 12 ବର୍ଷ ପରେ ଟ୍ରଫି ହାତେଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ। ସୁପର ସଣ୍ଡେରେ ହେବ ଲଢ଼େଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ।
ବାବୁ, ଚମତ୍କାର ଭାବରେ ଆପଣ ଗୀତ ସହିତ ଶୁଭେଚ୍ଛା ଗୀତ ସହିତ ଶୁଭେଚ୍ଛା ଜଣାଉଛନ୍ତି ଟିମ୍ ଇଣ୍ଡିଆକୁ, ଆଉ ତା ସହିତ 99% ବିଜୟ ସମ୍ଭାବନା ମଧ୍ୟ ଦେଖୁଛନ୍ତି ଆପଣ।
ଭାରତ ମାତା କି ଜୟ।
ଯୋଡ଼ି ହେଇକି ଥାଆନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଆଉ କିଛି ନୂଆ ଚିୟର ଅପ୍ କରିବେ କେମିତି ଟିମ୍ ଇଣ୍ଡିଆକୁ ଆପଣ। ମୁକେଶ, ଜାଫର ବାବୁ ଆମଠାରୁ ବିଦାୟ ନେବା ପାଇଁ ଚାହୁଁଥିଲେ, ତାଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଜାଫର ଭାଇ, ଲାଷ୍ଟ ଆକ୍ସନ। ବଡ ଫାଇଟ୍ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ସବୁଠୁ ବଡ କଥା ଯେ କିଛିଟା ସାମଞ୍ଜସ୍ୟ ମୁଁ ଦେଖୁଛି ଯେ 2003ରେ ଅଷ୍ଟ୍ରେଲିଆ 10 ଆଉଟ୍ ଅଫ୍ 10 ଜିତିକି ଆସିଥିଲା, ଇଣ୍ଡିଆ 8ଟି ମ୍ୟାଚ୍ ଜିତିଥିଲା। ଚଳିତ ବିଶ୍ୱକପ୍ରେ ଇଣ୍ଡିଆ 10 ଆଉଟ୍ ଅଫ୍ 10 ଏବଂ ଅଷ୍ଟ୍ରେଲିଆ 8। ଆଉ ସବୁଠୁ ରୋଚକ କଥା ଯେ ସେଇ ୱାର୍ଲଡ କପ୍ ଥିଲା ଅଷ୍ଟ୍ରେଲିଆର ଥାର୍ଡ ୱାର୍ଲଡ କପ୍, ଆଉ ଏଥର ବି ଇଣ୍ଡିଆର ଥାର୍ଡ ହେବାକୁ ଯାଉଛି।
ନିଶ୍ଚୟ ଗୋଟେ ବହୁତ ବଡ଼ ସଂଯୋଗ। ଆଉ ଆଜିର ୱାର୍ଲଡ କପ୍ର ଯେଉଁ ଫାଇନାଲ ମ୍ୟାଚ୍ ଅଛି, ନିଶ୍ଚୟ ବହୁତ ବଡ଼ ମ୍ୟାଚ୍ ଆଜି ପାଇଁ, ଇଣ୍ଡିଆ ପାଇଁ। ଆଉ ସମସ୍ତେ ତ କହୁଛନ୍ତି ଆଜି ଇଣ୍ଡିଆନ୍ ଫ୍ୟାନ୍ ଆମେ କହିବା 100% ଆମେ ଜିତିବୁ, କିନ୍ତୁ ଗୋଟେ ବଡ଼ ସଫଳତା ଏତେ ସହଜରେ ମିଳେ ନାହିଁ। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି ଆଉ କରିବାକୁ ପଡ଼ିବ ମଧ୍ୟ। ତ ମୁଁ କହିବି ଆଜିର ମ୍ୟାଚ୍ ନିଶ୍ଚୟ 70-30 ରହିବ ଇଣ୍ଡିଆ ଫେଭରରେ। ଆଉ ଏଇ ଯେଉଁ 30% ଅଛି, ତାକୁ ଇଣ୍ଡିଆକୁ କନଭର୍ଟ କରିବାକୁ ପଡ଼ିବ। ବାକି ଆଜିର ମ୍ୟାଚ୍ ଯେଉଁ ହେବ, ଯଦି ଇଣ୍ଡିଆ ଟସ୍ ଜିତୁଛି, ମୋ ହିସାବରେ ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କରିବା ଉଚିତ।
ଟସ୍ ଜିତିଲେ ହୁଏତ 70ଟା 95 ହେଇଯିବ।
ନିଶ୍ଚୟ, ଟସ୍ ଜିତିଲେ 70ଟା 95 ହେଇଯାଇପାରେ। ଆଉ ବାକି ଆମେ ଯେମିତି ଡ୍ୟୁର ଫ୍ୟାକ୍ଟର ଦେଖିଛେ ବିଭିନ୍ନ ମ୍ୟାଚ୍ରେ ସବୁ, ପ୍ରାକ୍ଟିସ୍ ସମୟରେ ଯେମିତି ରୋହିତ ଶର୍ମା କହୁଥିଲେ, ପ୍ରାକ୍ଟିସରେ ଆମେ ଆସୁଛୁ ଡ୍ୟୁ ଅଛି, ମ୍ୟାଚ୍ ଦିନ ଡ୍ୟୁ ନାହିଁ। ତ।
ତେଣୁ ବହୁତ ବଡ଼ ଫରକ ପଡ଼ିବ ବୋଲି ମୁଁ କହୁନି। ଇଣ୍ଡିଆ ସବୁ ପାଇଁ ପ୍ରିପେୟାର ଅଛି, ସେକେଣ୍ଡ ବ୍ୟାଟିଂ, ଫାଷ୍ଟ ବ୍ୟାଟିଂ ସବୁ ପାଇଁ ପ୍ରିପେୟାର ଅଛି। ଆଉ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ଯେମିତି ସ୍ପିନର ମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ସେ ମଧ୍ୟ ପରଫେକ୍ଟଲି ତାଙ୍କ କାମ କରିଛନ୍ତି। ତ ଆମେ ଆଶା କରିବା ଗୋଟେ ଭଲ ମ୍ୟାଚ୍ ହବ ଆଉ ଇଣ୍ଡିଆ ୱାର୍ଲଡ କପ୍ ଜିତିବ।
ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ଆଶା କରିବେ କି? କାରଣ ଗୋଟେ ପଏଣ୍ଟରେ କିଛି ଆଲୋଚନା ହଉଛି, ଲାଷ୍ଟ ମ୍ୟାଚରେ ଯେମିତି ସାଉଥ ଆଫ୍ରିକା ବିପକ୍ଷରେ ସ୍ପିନକୁ ଖେଳିବା ପାଇଁ ଅସୁବିଧାରେ ପଡ଼ିଥିଲା ଅଷ୍ଟ୍ରେଲିଆ, ଆଜି ହୁଏତ ଗୋଟେ ଚେଞ୍ଜ କରି ଅଶ୍ୱିନକୁ ଅଣାଯାଇପାରେ, ଗୋଟେ ସମ୍ଭାବନା ଅଛି କି?
ଅଶ୍ୱିନୀକୁ ଅଣାଯାଇପାରେ।
ନିଶ୍ଚୟ ଆମେ ଦେଖିଛେ କି ପ୍ରାକ୍ଟିସରେ ଅଶ୍ୱିନ ବହୁତ ସମୟ ପ୍ରାକ୍ଟିସରେ ଆସିଥିଲେ, ଗ୍ରାଉଣ୍ଡରେ ସେ କରିଛନ୍ତି। କିନ୍ତୁ ମୁଁ ଭାବୁନାହିଁ କି ଏଇ ଯୋଉ ୱିନିଂ କମ୍ବିନେସନରେ କିଛି ଚେଞ୍ଜେସ୍ ଆସିବ। ହୁଏତ ସେ ମଝିରେ ନା, ଏବେ ଏ ଟିମ୍କୁ ଡିଷ୍ଟର୍ବ କରିବାକୁ
ଏ ଟିମ୍କୁ ହୁଏତ ଡିଷ୍ଟର୍ବ କରିବାକୁ ଚାହିଁବେନି।
ଅଭିଷେକ।
ଚାହିଁବେନି ଆଉ ରୋହିତ ଶର୍ମା ଏଥିରେ ପସନ୍ଦ ବି କରନ୍ତି ନାହିଁ।
ଓକେ, ରୋହିତ ଟ୍ରଫି ଟେକୁଛନ୍ତି ଆଜି।
ନିଶ୍ଚୟ, ସିଓର, 100%।
ଓକେ ସଂଗ୍ରାମ, ରୋହିତ ଟ୍ରଫି ଟେକୁଛନ୍ତି। ଜାଫର ଭାଇ ମଧ୍ୟ ପୁରା 100% କନଫିଡେନ୍ସର ସହ କହିଲେ ଯେ ରୋହିତ ଆଜି ଟ୍ରଫି ଟେକୁଛନ୍ତି।
ମୁକେଶ, ରୋହିତ ଶର୍ମାଙ୍କର ଗୋଟେ ପ୍ରତିକ୍ରିୟା କାଲି ଆସିଥିବେ ଯେ ସେ ତାଙ୍କ କ୍ରିକେଟ କ୍ୟାରିୟର ଆଜିର ଦିନକୁ ବା ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଦୀର୍ଘ ବର୍ଷ ଧରି କ୍ରିକେଟ ଖେଳୁଛନ୍ତି, ଦୁର୍ଭାଗ୍ୟବଶତଃ 2011 ଟିମ୍ରେ ସ୍ଥାନ ପାଇପାରିନଥିଲେ। କିନ୍ତୁ ରୋହିତ ଜଣଙ୍କ ପରି ଜଣେ ବିରାଟ ଖେଳାଳିଙ୍କୁ ଆମେ ଯେତେବେଳେ ଟ୍ରଫି ସହିତ ତାଙ୍କର ଶେଷ ବିଶ୍ୱକପ୍ ସମ୍ଭବତଃ, ତେନ୍ଦୁଲକରଙ୍କୁ ଯେମିତି 2011ରେ କାନ୍ଧରେ ଉଠେଇ ଖେଳାଳିମାନେ ପଡ଼ିଆ ପରିକ୍ରମା କରିଥିଲେ, ଆଜି ଅନ୍ତତଃ ମ୍ୟାଚ୍ ଶେଷରେ ରୋହିତଙ୍କୁ ସେମିତି କାନ୍ଧରେ ଉଠାଯାଉ, ଯୁବ ଖେଳାଳିଙ୍କ କାନ୍ଧରେ ରୋହିତ ଆସନ୍ତୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଜାଫର ବାବୁ, ଆମ ସହିତ ଯୋଡ଼ି ହେବା ପାଇଁ ଆପଣ କଥା ଦେଇଥିଲେ। ଆମ ସହିତ ବିଜୟଲକ୍ଷ୍ମୀ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇକି ଅଛନ୍ତି ଏ କାର୍ଯ୍ୟକ୍ରମକୁ ମୋ ସହିତ ଆଗକୁ ନେବା ପାଇଁ। ମୁକେଶ, ଆପଣ କିଛି ସମୟ ପାଇଁ ବିରତି ନେଇପାରନ୍ତି।
Drinks break, drinks break.
ନାଇଁ, ଆପଣ କିଛି ସମୟ ଡ୍ରିଙ୍କ୍ସ ବ୍ରେକ୍ ନେଇପାରନ୍ତି। ବିଜୟଲକ୍ଷ୍ମୀ ମୋ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ। Thank you Mukesh, ଆଉ କିଛି ସମୟ ଭିତରେ ଆପଣ ପୁଣି ଆମ ସହିତ ଯୋଡ଼ି ହେଇକି ଆସୁଛନ୍ତି।
Thank you Mukesh, thank you Sangram,
Jafar ବାବୁ, ଆପଣ ବହୁତ ବହୁତ ଧନ୍ୟବାଦ। ମୁକେଶ, ସାହାଯ୍ୟ କରିବେ ଆପଣ ଜାଫର ବାବୁଙ୍କୁ ବାହାରକୁ ନେବା ପାଇଁ।
thank you sir. ଆସିଲେ ଆଉ ସମସ୍ତେ ଆଶା କରିବୁ ଯେ ଆଜି ଭାରତ ଜିତୁ ଆଉ ଟ୍ରଫି ଆଜି ଦେଶରେ ହିଁ ରହୁ, ଦେଶ ବାହାରକୁ ନ ଯାଉ। ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଏଇଭଳି ଗୋଟେ ଆଶା କରିବା।
ଓକେ,
ତ ନିହାତି ଭାବରେ ଧନ୍ୟବାଦ ମୁକେଶ ଆଉ ସଂଗ୍ରାମ, ଆପଣମାନେ ବହୁତ ସମୟ ଧରି ପାରି ସମ୍ଭାଳିଲେ, କିନ୍ତୁ ମତେ ପୁଣି ଥରେ ମୁଁ ଆହତ ହେଇକି ଯାଇଥିଲି, ପୁଣି ଆସିଲି ବ୍ୟାଟିଂ କରିବା ପାଇଁ।
ନାଇଁ, ଏଠି ଇଣ୍ଡିଭିଜୁଆଲ ଶୋର କିଛି କଥା ନଥାଏ, କିଏ ସେଞ୍ଚୁରୀ ମାରିଲା ସେ ଇମ୍ପୋର୍ଟାଣ୍ଟ ନୁହେଁ, ଭାଗିଦାରୀ କେମିତି ହଉଛି ସେଇଟା ହଉଛି ସବୁଠୁ ବଡ କଥା।
ନାଇଁ, ଆଜି କିଏ ଜିତିବ ଭାଗିଦାରୀ, ଏକ୍ସାକ୍ଟଲି ପାର୍ଟନରସିପ ଗୋଟେ ବଡ ଜିନିଷ ନିହାତି ଭାବରେ।
ଓକେ,
ସଂଗ୍ରାମ, ମୋର କିଛି ପ୍ରଶ୍ନ ରହିଛି, ଆପଣ ଯେମିତି ପଚାରୁଥିଲେ ରଶ୍ମିରଞ୍ଜନ ବାବୁକୁ, ମୋର ଗୋଟେ ପ୍ରଶ୍ନ ଅଛି। ମୁଁ ପର୍ସନାଲି ବୁମରାଙ୍କର ବହୁତ ବଡ ଫ୍ୟାନ୍ ହେଲା, ତ ମୋର ପ୍ରଶ୍ନ ରହିବ ରଶ୍ମିରଞ୍ଜନ ବାବୁ ଆପଣଙ୍କୁ ଯେ ବୁମରାଙ୍କ ବଲ୍ ଖେଳିବା ବାସ୍ତବରେ କେତେ କଷ୍ଟକର? କାରଣ ଆମେ ଦେଖୁଛୁ ବଡ ବଡ ବ୍ୟାଟ୍ସମ୍ୟାନ ବି ମାନେ ଭୟ ଡରି ଯାଉଛନ୍ତି, ମାନେ ଖେଳି ପାରୁନାହାନ୍ତି କହିବାକୁ ଗଲେ ଯୋଉଟା କହିବେ।
ଆଉ ଅନେଷ୍ଟଲି ବି କହିବେ, ବୁମରାଙ୍କ ୟର୍କରରେ କେବେ ବୋଲ୍ଡ ହେଇଛନ୍ତି କି ନାହିଁ?
ହଁ
ବୋଲ୍ଡ ହେଇନି, ଏଲବିଡବ୍ଲ୍ୟୁ ହେଇଛି କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆକ୍ସନ୍ ସ୍ପେସିଫିକ୍, ତାଙ୍କ ସେଇଟା ଆଡଭାଣ୍ଟେଜ।
ଆଜ୍ଞା,
ତାଙ୍କ ଆକ୍ସନଟା ହିଁ ଆଡଭାଣ୍ଟେଜ, କାରଣ ତାଙ୍କ ଆକ୍ସନରୁ ପିକ୍ କରିବା ବ୍ୟାଟ୍ସମ୍ୟାନଙ୍କୁ ସହଜ ନୁହଁ। ଆଣ୍ଡ ନିୟର ଆବାଉଟ୍ 145, 150 ପେସ୍ରେ ଯେତେବେଳେ ଆସୁଛି, it's very difficult to react, but particular ଯଦି ବ୍ୟାଟ୍ସମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁ କହିବି। ତେଣୁ ତାଙ୍କୁ ଯଦି 2-3 ଓଭର କିଏ ଖେଳିଦେବ ବ୍ୟାଟ୍ସମ୍ୟାନ୍, ଦେନ୍ ତାଙ୍କୁ ପିକ୍ କରିବା ଟିକେ ଇଜି ହେଇପାରେ। ବଟ୍ ଯେଉଁ ଭଳିଆ ବୋଲିଂ କରୁଛନ୍ତି ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ କହିବି, ଇଣ୍ଡିଆର ମାନେ ୱାର୍ଲଡ କ୍ରିକେଟର ନମ୍ବର 1 ବୋଲର।
ମାନେ କହିବାକୁ ଗଲେ ବୁମରାଙ୍କ ବଲକୁ ସାମ୍ନା କରିବା ଏତେ ସହଜ ନୁହେଁ।
ଓକେ,
ଅଡିଏନ୍ସଙ୍କ ପାଖକୁ ଟିକେ ସଂଗ୍ରାମ ଯିବା। ବର୍ତ୍ତମାନ ସମୟରେ ପିଲାମାନେ ଅଛନ୍ତି, କଣ ଚୁପ୍ ହେଇଗଲେ? କୁଆଡେ ଗଲା? ହାଉସ୍ ଦ ଜୋଶ? ଆରେ ଜୋର ଜୋରରେ ଚିଲାଅ, India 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 India.
ଇଣ୍ଡିଆ।
ସେପଟ ସାଇଡରୁ ସାଉଣ୍ଡ ଆସୁନି, ଜୋରେ ଚିଲାନ୍ତୁ, ଇଣ୍ଡିଆ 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 ଇଣ୍ଡିଆ।
ହଁ, ଆଚ୍ଛା, ଓକେ।
ଏପଟେ ବି ଝିଅମାନେ ଜୋରେ ଚିଲାଅ ୟାର, ଇଣ୍ଡିଆ। ଆରେ ଗର୍ଲସ ପାୱାର ଦେଖାଅ, ଜୋରେ ଚିଲାଅ, ଇଣ୍ଡିଆ।
ତ ବିଜୟଲକ୍ଷ୍ମୀ, ଅଡିଏନ୍ସଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ସେମାନେ ଚୁପ୍ ଏଇଥିପାଇଁ ଅଛନ୍ତି ଯେ ଝଡ଼ ପୂର୍ବର ନୀରବତା।
ଡେଫିନେଟଲି। ଆଚ୍ଛା,
ଧନ୍ୟବାଦ ସାର୍।
ତ କଣ କହିବା ପାଇଁ ଚାହିଁବେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଜିର ଫାଇନାଲ ମ୍ୟାଚ୍ରେ। ଯେମିତି ଅନୁଭାସ କରାଯାଏ ଯେ ଝଡ଼ ଆସିଲା ତ ପରିବେଶ ପୁରା ଶାନ୍ତ ପଡ଼ିଯାଏ, ସେମିତି ଆଜି ରାତିରେ ସେମିତି ଏକ ଝଡ଼ ଆସିବ ଯଦି ସାରା ଭାରତର ସମଗ୍ର ଯେଉଁ ଅଛନ୍ତି ଆମର ରହିଛନ୍ତି, ସେମାନେ ମଧ୍ୟ ଆଜି ଜାଣିବେ ଯେ ଭାରତ ୱାର୍ଲଡ କପ୍ ନେଇଛି।
କାହା ବ୍ୟାଟରୁ ଝଡ଼କୁ ଅପେକ୍ଷା କରିଛନ୍ତି ଆପଣ? କୋଉ ବ୍ୟାଟରୁ ଝଡ଼ ଆସିବ?
ବ୍ୟାଟ୍ ନୁହେଁ, ବଲ୍ରୁ ମଧ୍ୟ ଆମେ ଝଡ଼ ଦେଖିବାକୁ ଚାହୁଁଛୁ।
ନାଇଁ, ବ୍ୟାଟର ଝଡ଼ କାହାର?
ଆମେ ଦେଖୁଛୁ ଯେ ରୋହିତ ଶର୍ମା ଯେମିତି ଫିୟରଲେସ୍ ଭାବେ ଖେଳୁଛନ୍ତି, ସେମିତି ଆଜି ସେ ଖେଳନ୍ତୁ। ୟଙ୍ଗ ପ୍ଲେୟାର ଶୁଭମାନ ଗିଲ୍ ମଧ୍ୟ ସେ ବି ଭଲ ଖେଳୁଛନ୍ତି। ଖାସ କରି ଦର୍ଶକମାନେ ଅଛନ୍ତି, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଉ ଏକ ଶତକ ବାହାରୁ। India, India.
India ଇଣ୍ଡିଆ ଇଣ୍ଡିଆ।
ତ ଏଇଟା ହଉଛି ପ୍ରକୃତରେ ଫ୍ୟାନଙ୍କର ଜୋଶ।
ତ ସଂଗ୍ରାମ, ଏଇ ଯୋଉ ଜୋଶକୁ ଆମେ ଆଉ ଟିକେ ବଢେଇବା। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ସିଙ୍ଗର ଅଛନ୍ତି, ଆମେ ତାଙ୍କଠାରୁ ବି ଗୀତ ଜାଣିବା। ଗୋଟେ ଗୀତ ହେଇଯାଉ ଇଣ୍ଡିଆ ପାଇଁ, ଆଉ ଗୋଟେ ଟିକେ ଜୋଶ ବଢେଇବା। ପିଲାମାନେ ବହୁତ ଚୁପ୍ ହେଇଯାଇଛନ୍ତି।
ଇଣ୍ଡିଆ ଆମର ମଦରଲ୍ୟାଣ୍ଡ ଆଣ୍ଡ ଆମେ ତାକୁ ଯେମିତି ହେଲେ ତାର ସକ୍ସେସ୍ ପାଇଁ ଚାହିଁବା। ତ ଆମେ ସମସ୍ତେ ପ୍ରେ କରିବା ଦରକାର ଇଣ୍ଡିଆ କେମିତି ଜିତୁ। ସୋ ସେଇଥିପାଇଁ ମୁଁ ଗାଉଛି, ଏଜ୍ ଇଣ୍ଡିଆ ଆମର ସବୁକିଛି, India is everything.
वतन तेरे लिए, ऐ वतन तेरे लिए।
Great, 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 great. ଟିକେ ଇଣ୍ଡିଆ, ଇଣ୍ଡିଆ।
ଜୋରେ।
ଆପଣ ଇଣ୍ଡିଆକୁ କେମିତି ଚିୟର ଅପ୍ କରିବେ?
वंदे वंदे, चक दे इंडिया, चक दे इंडिया, इंडिया।
ଇଣ୍ଡିଆକୁ। ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଟିକେ ସ୍ପିଡ ଗୀତ ଗୋଟେ।
India, India. ତ ଏଇଥିରୁ ହିଁ ଯେ ଆପଣ ଜାଣିପାରୁଥିବେ ଯେ ସଂଗ୍ରାମ, କେତେ ଜୋଶ ସମସ୍ତଙ୍କ ଭିତରେ ଅଛି। ସମସ୍ତେ ଗୋଟେ ଜୋରେ ହେଇଯାଉ, सबसे आगे होंगे।
ଓକେ,
ଆହୁରି ଜୋରେ, सबसे आगे होंगे, सबसे आगे होंगे।
Wait, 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 wait. ଗୀତରେ, ଗୀତରେ।
सुनो गौर से दुनिया वालों, सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा, सबसे आगे होंगे हिंदुस्तानी, हिंदुस्तानी। हो सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा, सबसे आगे होंगे हिंदुस्तानी, हो हिंदुस्तानी। हमने कहा है तुम भी कहो, हमने कहा है जो तुम भी कहो।
ସମସ୍ତେ ଜୋରେ କୁହ, ସମସ୍ତେ ଟିକେ ଗାଅ।
आओ सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा, सबसे आगे होंगे हिंदुस्तानी, हिंदुस्तानी, हिंदुस्तानी।
ବହୁତ ବହୁତ ଧନ୍ୟବାଦ। ଏଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆଉ ପାଖାପାଖି 2 ଘଣ୍ଟାର ଅପେକ୍ଷା, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ପଡ଼ିଆକୁ ଆସିବା ଆରମ୍ଭ ହୋଇଗଲାଣି। ଆମ କନକ ନ୍ୟୁଜ୍ ଯେଉଁମାନେ ଦେଖୁଥିବେ, ସେମାନେ ଟେଲିଭିଜନ ପରଦାରେ ଦେଖିପାରୁଥିବେ ଯେ ବସ୍ ଆସି କେମିତି ଷ୍ଟାଡିୟମ ପାଖରେ ପହଞ୍ଚୁଛି ଆଉ ଜଣଙ୍କ ପରେ ଜଣେ ଖେଳାଳି ବସ୍ରୁ ଓହ୍ଲାଉଛନ୍ତି। ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ାଙ୍କର ତ ଏ ଅଭିଜ୍ଞତା ବହୁତ ଅଧିକ ଥିବ, ପଡ଼ିଆକୁ ଆସିଲା ସମୟରେ କେମିତି ମାହୋଲ ଥାଏ।
ନିହାତି।
ଗୋଟେ କଥା, ପିଲାମାନେ ସବୁ ଟିକେ ଚୁପ୍ ଅଛନ୍ତି, ମୁଁ ଦୁଇଟା ପ୍ରଶ୍ନ ପଚାରିବି, ତାର ଉତ୍ତର କହିବେ। ଆଜି ଇଣ୍ଡିଆ ଜିତିବ, ୟେସ୍ ଅର୍ ନୋ? ଆଜି ଅଷ୍ଟ୍ରେଲିଆ ଜିତିବ, ୟେସ୍ ଅର୍ ନୋ? ଓ ମାଇ ଗଡ୍! ତ 100-0 ଯୋଉ କଥା ଆମେ
ଝିଅଙ୍କ ସାଇଡରେ ସଂଗ୍ରାମ ଗୋଟେ ଦେଖିବା ବର୍ତ୍ତମାନ ସମୟରେ ଝିଅଙ୍କ ସାଇଡରେ ଟିକେ ସାଇଲେଣ୍ଟ ହେଇଛି। ଝିଅମାନେ ଏତେ ଚୁପ୍ କାହିଁକି? କ୍ରିକେଟ ଦେଖନି ନା କଣ?
We are very eager to win India. ତ ଆମେ ଚାହୁଁଛୁ କି ଇଣ୍ଡିଆରେ ସମସ୍ତ ମାନେ ଏଇଥର ୱାର୍ଲଡ କପ୍ଟା ଇଣ୍ଡିଆ ପାଇଁ ଆସୁ।
Okay.
We are very excited.
Bijayalakshmi, ଟିକେ ଏକ୍ସପର୍ଟଙ୍କ ପ୍ରତିକ୍ରିୟା ନେବା। ଅନିରୁଦ୍ଧ ବାବୁ ଦୀର୍ଘ ସମୟ ହେଲା ଅଛନ୍ତି ଆମ ସହିତ। ଅନିରୁଦ୍ଧ ବାବୁ, 2003 ୱାର୍ଲଡ କପ୍ର ଆମେ ଫାଇନାଲ କଥା ବିବେଚନା କରୁଛେ। ଗିଲକ୍ରିଷ୍ଟ କେମିତି ଖେଳିଥିଲେ, ହେଡେନ୍ କେମିତି ଖେଳିଥିଲେ, ପଣ୍ଟିଙ୍କର ସେ 140 ରନ୍ର ଇନିଂସ, ତା ସହିତ ଡାନିଏଲ ମାର୍ଟିନ ବି ଗୋଟେ ଚମତ୍କାର 80+ ସ୍କୋର କରିଥିଲେ, କିନ୍ତୁ 37 ଏକ୍ସଟ୍ରା ଦେଇଥିଲା ଭାରତ। ଆମର ଆଶଙ୍କା ଏଇଥିପାଇଁ ହେଉଛି ଯେ ଭାରତ ବ୍ୟାକଫୁଟକୁ ଚାଲି ଯାଇଥିଲା ମଧ୍ୟ କିଛି ସମୟ ପାଇଁ ଗତ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ। ଆମେ ମଧ୍ୟ ଏଠି ବହୁତ ଏକ୍ସଟ୍ରା ରନ୍ ଦେଇଥିଲେ, ଟିକେ ଦିଶାହୀନ ଥିଲା ଆମ ବୋଲିଂ। ବୁମରାଙ୍କ କଥା ହଉଛେ, କିନ୍ତୁ ବୁମରା ଗୁଡ଼ାଏ ୱାଇଡ୍ ପକାଉଥିଲେ। ଗୋଟେ ଗୋଟେ ଓଭରରେ ଆମର ସିରାଜଙ୍କୁ, ନମ୍ବର 1 ବୋଲର, ତାଙ୍କୁ ମାଡ଼ ହଉଥିଲା 20 ରନ୍ ଲେଖାଏ। ଟିକେ ବୋଲରଙ୍କର ଲୟ ବିଗିଡ଼ି ଯାଇଥିଲା ଗତ ଗୋଟିଏ ମ୍ୟାଚରେ ଲାଗୁଛି। ଆଜି ସେଇଟା ଅନ୍ତତଃ ରିପିଟ୍ ନ ହେବା ଦରକାର।
ଦେଖନ୍ତୁ, ଗୋଟେ ଆଧା ମ୍ୟାଚ୍ ତ ପରଫର୍ମାନ୍ସ ଉପର ତଳ ହବ ହିଁ। ଆଉ ଦେଖନ୍ତୁ, ନଅଟା ମ୍ୟାଚ୍ ଆମେ ଭଲ ଖେଳିଲେ, ନଅଟା ଯାକ ମ୍ୟାଚ୍ରେ ବଲର୍ସ ମାନଙ୍କ ଏକ୍ସେପସନାଲ ପରଫର୍ମାନ୍ସ ଥିଲା। ତାପରେ ଗୋଟେ କଥା କି ସେମିଫାଇନାଲ୍ସରେ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଟିମ୍ସ ମାନେ ତାଙ୍କ 200% ଦେବେ କୋଉଠି ନା କୋଉଠି। ତା ବାଦେ ଗୋଟେ ଜିନିଷ ଏଇଟା ବି କି ନ୍ୟୁଜିଲାଣ୍ଡ ବି ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଆସିଲା ଭଲ ଖେଳିବା ପାଇଁ, ଆଉ ସେମାନେ ଜାଣିବୁଝିକି ଗୋଟେ ଇଣ୍ଡିଆନ ବଲରକୁ ଟାର୍ଗେଟ କଲେ, ସେଟା ହେଲା ମହମ୍ମଦ ସିରାଜ। ଆମର ଯେତେବେଳେ ପାଞ୍ଚଟା ବଲର ସାଙ୍ଗେ ଯାଉଛୁ, ଗୋଟେ ଡେଞ୍ଜର ଥାଏ କି ଯଦି ଗୋଟେ ବଲରକୁ ବି ଟାର୍ଗେଟ କରାଯାଉଛି, ଟିମ୍ ପ୍ରେସରରେ ପଳାସେ। ଏଇଟା ତ ଭଲ ହେଲା ଯେ ମହମ୍ମଦ ଶାମି ଗୋଟେ ଓଭରରେ କେନ୍ ୱିଲିୟମସନ୍ ଆଉ ଟମ୍ ଲେଥମକୁ ଆଉଟ୍ କଲେ, ଯୋଉ ଯୋଗୁଁ ବାପସ ପ୍ରେସର ନ୍ୟୁଜିଲାଣ୍ଡ ଉପରେ ପଡ଼ିଲା। ସୋ ନିଶ୍ଚୟ ଆମକୁ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡ଼ିବ କି ଫାଇନାଲରେ ଏଇ ଛୋଟ ଛୋଟ ତ୍ରୁଟି ନ ହଉ, ତା ପାଇଁ ଇଣ୍ଡିଆନ ଟିମ୍ ତ ନିଶ୍ଚୟ ୱାର୍କଆଉଟ କରିଥିବ। ତା ବାଦେ ଗୋଟେ ଜିନିଷ ହେଲା କି ଗୋଟେ ଏରିଆ ଅଫ କନସର୍ନ ଯୋଉଟା ସେମାନେ ନିଶ୍ଚୟ ଆଡ୍ରେସ୍ କରିଥିବେ, ସେଟା ହେଲା ଫିଲ୍ଡିଂ। ଯୋଉ ମହମ୍ମଦ ଶାମି ଯୋଉ କ୍ୟାଚ୍ ଡ୍ରପ୍ କରିଥିଲେ ଡାରେଲ ମିଚେଲର, ସେଟା ଭଲ ହେଲା କି ଆମକୁ ଏତେ କଷ୍ଟଲି ପଡ଼ିଲାନି, ନହେଲେ ଗୋଟେ ସମୟରେ ତ ମତେ ଅଲମୋଷ୍ଟ ହାର୍ଟ ଆଟାକ୍ ହେଇଯାଇଥିଲା।
ଏକ୍ଜାକ୍ଟଲି, ଆମେ ବି ସେ ଅବସ୍ଥାରେ ଥିଲୁ ଯେ ମ୍ୟାଚ୍ ବାହାର କରିନେବ ନ୍ୟୁଜିଲାଣ୍ଡ।
ଆଉ ଓଭର ଥ୍ରୋଜ ହେଲା କି ମିସଫିଲ୍ଡିଂସ ହେଲା, କ୍ୟାଚେସ୍ ୱିନ୍ ମ୍ୟାଚେସ୍ ଗୋଟେ କଥାବାର୍ତ୍ତା।
ହଁ,
ତ ସେଇଠି ଆମକୁ ଦେଖିବାକୁ ପଡ଼ିବ କି ଫାଇନାଲରେ it's do or die.
Exactly.
ଗୋଟେ ଛୋଟ ମିସ୍, ଗୋଟେ ଛୋଟ ତ୍ରୁଟି।
ପ୍ଲେଇଂ 11ରେ କିଛି ଚେଞ୍ଜ ହେଇପାରେ?
Never change a winning 11.
Okay, ଅଶ୍ୱିନ ଇନ୍, ସିରାଜ ଆଉଟ୍, ଏମିତି ଗୋଟେ ସମ୍ଭାବନା ଅଛି କି?
ଗୋଟେ କଥା। ମତେ ଲାଗୁନି, କାରଣ ଏଇଟା ହେଲା କି ଯଦି ସିରାଜ ଆଉଟ୍ ହେବେ, ସେ ୱାର୍ଲଡର ଏବେ ନମ୍ବର 1 ବଲର। ଗୋଟେ ମ୍ୟାଚରେ ପରଫର୍ମ ନ କଲେ ବି ଆପଣଙ୍କୁ ତାଙ୍କୁ ଗୋଟେ ଏକ୍ସଟେଣ୍ଡେଡ ରନ୍ ଦବାକୁ ହିଁ ପଡିବ।
ସାମିଙ୍କ ଉଦାହରଣ ନେଇପାରିବେ, ନେଦରଲ୍ୟାଣ୍ଡସ ବିପକ୍ଷରେ ଗୋଟେ ୱିକେଟ ପାଇନଥିଲେ, କିନ୍ତୁ ତାପର ମ୍ୟାଚରେ 7 ୱିକେଟ। ଓକେ।